39,999 ମିଳିଯିବ। ତ କ'ଣ
ୱାରେଣ୍ଟି ବାଲା 14, ଇଏ ବି ରହିବ 40,000।
ଏଇଟା ୱାରେଣ୍ଟି ଅଛି ନା?
ୱାରେଣ୍ଟି ଅଛି, ଏଇଟା ବି 40 ରହିବ।
ଏଇଟା 100 ବ୍ୟାଟେରୀ ହେଲ୍ଥ।
ବ୍ୟାଟେରୀ 100 ଆସିବ ଆଉ ବ୍ୟାଟେରୀ ଟୋଟାଲ 100 ଅଛି। ଆଉ ପ୍ରାଇସ୍ ଅଛି 14 ପ୍ଲସ୍ ଦେଖିପାରିବେ, କଣ୍ଡିସନ ବି ଚେକ୍।
ଏ କେତେ ଦିନ? ଆଚ୍ଛା, ରାଇଟ୍।
ଆଉ ପ୍ରାଇସ୍ ଆସିବ 45।
ଦେଖନ୍ତୁ, ଏଇଠି 13 ପ୍ରୋ, ଆ ଦେହରେ ଗୋଟେ ବି ଡେଣ୍ଟ ଫେଣ୍ଟ ନାହିଁ। 49,999 ରହିବ।
7।
ଦେଖିପାରୁଥିବେ, ଏଇଠି ଗୋଟେ 14 ଅଛି, ବ୍ୟାଟେରୀ ହେଲ୍ଥ 97 ରହିବ।
15 ବି ଦେଖିପାରିବେ।
ଆଚ୍ଛା, ଆଇଫୋନ୍ 15 ଇଏ ପୁରା Open box.
ଓପେନ୍ ବକ୍ସ ରହିବ। Open box ରହିବ। ମାର୍କେଟ ପ୍ରାଇସ୍ ରହିବ 73, ଆମ ପାଖରେ ରହିବ 58।
58।
ଏଇଟା 256 GB ରହିବ, ପ୍ଲସ୍ ୱାଇଫାଇ ରହିବ, GPS plus ୱାଇଫାଇ।
wifi ରହିବ, ଜିପି। ଏଇଟା ଆଇପ୍ୟାଡ୍ 7 ଆପଣଙ୍କୁ 10,000, ଏଇଟା 7 ଆସିଯିବ ଆପଣଙ୍କୁ 10,000ରେ ଆଇପ୍ୟାଡ୍ 7।
ଏଇଟା ଆପଣ ଭିଉର୍ସ ପାଇଁ ମୁଁ 10,000 ଦେଇଦେବି। ଫ୍ଲିପଟା।
ଏଇଠି ଦେଖିପାରୁଥିବେ ଓପୋର M3 flip. ଭାଇ, ଇଏ ଡିସପ୍ଲେ ଆପଣଙ୍କୁ ଏଇଠି ବଡ଼ ଡିସପ୍ଲେ ମିଳିଯିବ ବ୍ୟାକରେ। ତ ଇଏ କେତେ?
ଆସିବ ଆପଣଙ୍କ ପାଇଁ, ଆପଣ ଭିଉର୍ସ ପାଇଁ 35,000 ଦେଇଦେବି।
ଏଇଠି ଦେଖିପାରୁଥିବେ ୱାନ୍ ପ୍ଲସ୍ ର ଭରା Set ଅଛି।
OnePlus 11। ଇଏ ଦେଖିପାରିବେ, ସାମସଙ୍ଗର ଫୋଲ୍ଡ 3 ରହିବ, ସାମସଙ୍ଗର ଫୋଲ୍ଡ ମଡେଲଟା।
ଫୋଲ୍ଡ 3 ଆପଣଙ୍କୁ 40,000 ମିଳିଯାଉଛି।
ରହିବ 3999, 4000ରେ ଆପେଲ ୱାଚ୍। ମୋ ପାଖରେ ଆପେଲର ସବୁ ୱାଚ୍ ରହିବ, ସିରିଜ 3ରୁ ଷ୍ଟାର୍ଟ କରିକି ଅଲ୍ଟ୍ରା 2 ଯାଏଁ ରହିବ।
ରାଇଟ୍।
15 ପ୍ରୋ ଦେଖିପାରିବେ, ଏଇଟା ବି ଟୋଟାଲ ଫୁଲ୍ 1 ଇୟର ୱାରେଣ୍ଟି ରହିବ, ଅନୟୁଜ୍ ଫୋନ୍ ରହିବ।
ଆଚ୍ଛା, ଏଇଠି ଦେଖିପାରୁଥିବେ ଏ 20,000ରେ।
20,000 ମ୍ୟାକବୁକ୍ ପ୍ରୋ।
ଇଏ କେତେ ଦିନ? 20,000 ଟଙ୍କାରେ ମିଳିଯିବ।
20,000।
ଆଚ୍ଛା,
ପ୍ରୋ ମଡେଲ ରହିବ, ଏଇଟା 16 ଇଞ୍ଚ ଆସିବ, 1000 ଆସିବ।
23। ଆଚ୍ଛା, ଠିକ୍ ଅଛି। ଏଇଠି ଦେଖିପାରୁଥିବେ 23,000ରେ।
1000। ଏଇଟା i7 ରହିବ।
25। i7 processor ତ?
ରହିବ ପ୍ଲେ ଷ୍ଟେସନ 5 ସ୍ଲିମ୍ ମଡେଲଟା।
ଆଚ୍ଛା, ସ୍ଲିମ୍ ମଡେଲଟା ଏଇଟା।
ହଁ, ଏଇଟା ମାର୍କେଟ ପ୍ରାଇସ୍ ଅଛି 55, ଆମ ପାଖରେ 40,000।
ହଁ, କେତେ ପଡ଼ିବ? 55, 40,000 ମିଳିଯିବ।
ଓପେନ୍ ବକ୍ସ ରହିବ।
ଭାଇ,
Hello everyone, welcome back to my new vlog. ଆଜି ମୁଁ ଆସିକି ପହଞ୍ଚି ଯାଇଛି, ଗୋଟେ ଗ୍ରାଣ୍ଡ ଓପନିଂ ହୋଇସାରିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଷ୍ଟୋର ପଟିଆରେ, ଯୋଉଟାକି ପଟିଆ କୋଏଲ କ୍ୟାମ୍ପସରେ ଇଜି ବାଇ ଷ୍ଟୋର। ସୋ ସେଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଆଇଫୋନ୍ ଆଣ୍ଡ ଆଣ୍ଡ୍ରଏଡ୍ ଫୋନ୍ ବହୁତ ହି କମ୍ ଦାମରେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଭାଇଙ୍କ ପାଖରେ, ଆଉ ପୁରା ରେଟ୍ କହିବି ଆଉ ସୋ ଚାଲନ୍ତୁ ଦେଖିବା।
ଭାଇ,
ପ୍ରଥମତଃ ଆମ ନ୍ୟୁ ଷ୍ଟୋର ପାଇଁକି କଂଗ୍ରାଚୁଲେସନ୍।
Thank you ଭାଇ।
ତ ଆମ ଭିଉଅର୍ସ ମାନଙ୍କୁ ଆଜି କ'ଣ କ'ଣ ସବୁ ଦେଖେଇବା ସେକେଣ୍ଡ ହ୍ୟାଣ୍ଡ ଉପରେ ଆଉ କ'ଣ କ'ଣ ସିଲ୍ ପ୍ୟାକ୍ ଅଛି।
ସିଓର।
ପ୍ରଥମତଃ ଆମ ଭିଉଅର୍ସ ମାନଙ୍କୁ ଲୋକେସନ କହିଦିଅନ୍ତୁ, ପ୍ରପର ଲୋକେସନ।
ଲୋକେସନ ଆମର ରହିବ ପଟିଆ କାନନ ବିହାର ଫେଜ୍ 1 ର ନିୟର ଆଡିଡାସ ସୋରୁମ ର ସାଇଡ୍ରେ,
ଆଚ୍ଛା, ସାଇଡ୍ରେ ଫାର୍ଷ୍ଟ ଫ୍ଲୋର ଉପରକୁ ଆସିବାକୁ ପଡ଼ିବ।
ଫାର୍ଷ୍ଟ ଫ୍ଲୋର, ଗୋଟେ ଫ୍ଲୋର।
ତ ଆମେ ଷ୍ଟାର୍ଟ କରିଦେବା ଭିଡ଼ିଓରେ ଆଜି କ'ଣ କ'ଣ ଦେଖିବା। ଭାଇ, ପ୍ରଥମେ ଆମେ ଆଇଫୋନ ଉପରେ ଦେଖିଦେବା। ତ ବହୁତ ଡିମାଣ୍ଡ ଯେହେତୁ ଚାଲିଛି ସମସ୍ତଙ୍କୁ ଆଇଫୋନ, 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 ତ ଆଇଫୋନ ଉପରେ ଦେଖିବା।
ଆଇଫୋନ୍ ମୋ ପାଖରେ
ଏବେ ଆମେ ଷ୍ଟାର୍ଟ କରିବା ଆଇଫୋନ କ'ଣ?
ଆଇଫୋନରେ ଯଦି ଟପ୍ ମଡେଲ ଦେଖିବେ, 15 ପ୍ରୋ ଅଛି, ପ୍ରୋ ମ୍ୟାକ୍ସ ବି ଅଛି।
ଆଚ୍ଛା, ରାଇଟ୍।
ଆଉ ତାର ପୁରା open box condition, full 1 year warranty.
ତ କେତେ ରହିବ ଇଏ?
ପ୍ରାଇସ୍ ଆସିବ 1,15,000, ଯାହା ପ୍ରାଇସ୍ ମାର୍କେଟରେ ଆସିବ 1,60,000, ଆମକୁ 35,000 ଡିସକାଉଣ୍ଟରେ ପାଇବେ।
ଆଚ୍ଛା, ଡିସକାଉଣ୍ଟ 35 ମିଳିଯିବ କେବଳ ମୋ ଚ୍ୟାନେଲ ପାଇଁ ତ?
ଫୁଲ୍ 1 ଇୟର ୱାରେଣ୍ଟି ରହିବ। ହଁ, ଆପଣ ଚ୍ୟାନେଲ ପାଇଁ।
ଆଚ୍ଛା, ତ ଦେନ୍ ନେକ୍ସଟ କ'ଣ ଦେଖିବା? ତାପରେ ଏଇଠି ଗୋଟେ ଗ୍ରେ କଲର ଅଛି।
ଏଇଟା ରହିବ 14 ପ୍ରୋ ମ୍ୟାକ୍ସ।
ଆଚ୍ଛା,
14 ମ୍ୟାକ୍ସ ଦେଖିପାରିବେ, 256 GB।
ଇଏ ବି ସିଲ୍ ପ୍ୟାକ୍?
ଇଏ ରହିବ ୟୁଜ୍ ରହିବ, 1 ଇୟର ୟୁଜ୍ ରହିବ, but store warranty ପାଇବେ ଏଥିରେ 1 ମନ୍ଥର warranty ପାଇବେ।
ୟୁଜ୍ ରହିବ, 1 year use, 1 month, 1 month ସବୁ ଫୋନରେ, ସବୁ ଫୋନରେ 1 ମନ୍ଥର ଷ୍ଟୋର ୱାରେଣ୍ଟି ରହିଯିବ।
ମୋର ସବୁ ଫୋନରେ 1 ମନ୍ଥ ୱାରେଣ୍ଟି ରହିବ।
ତା ସହିତ କିଛି ଫାଇନାନ୍ସ ଉପରେ କିଛି ହେଇପାରିବ?
ଫାଇନାନ୍ସ ମୋର ହେଇପାରିବନି, ଓନ୍ଲି କ୍ରେଡିଟ୍ କାର୍ଡରେ EMI ହେଇପାରିବ।
କ୍ରେଡିଟ୍ କାର୍ଡରେ ଫାଇନାନ୍ସ ହେଇପାରିବ, ରାଇଟ୍। ତ ଦେନ୍ ନେକ୍ସଟ ଫୋନ୍ ଦେଖିବା ଯଦି।
ଆପଣ ସେଇଟା ଦେଖିଲେ 14 ପ୍ରୋ ମ୍ୟାକ୍ସ, ଏଇଟା 14 ପ୍ରୋ ମ୍ୟାକ୍ସ ଅଛି।
ଆଚ୍ଛା,
14 ମ୍ୟାକ୍ସ ମୋର ଚାରି ପିସ୍ ଅଛି।
4 ପିସ୍ ଅଛି 14 ପ୍ରୋ।
15 ପ୍ରୋ ଦେଖିପାରିବେ, ଏଇଟା ବି ଟୋଟାଲ ଫୁଲ୍ 1 ଇୟର ୱାରେଣ୍ଟି ରହିବ, ଅନୟୁଜ୍ ଫୋନ୍ ରହିବ।
ଆଚ୍ଛା,
ତାପରେ ପ୍ରାଇସ୍ ରହିବ 1 ଲାଖ ରହିବ, ପୁରା ସିଲ୍ ପ୍ୟାକ୍ ରହିବ, 1 ଲାଖ ରହିବ ପ୍ରାଇସ୍।
ପୁରା ସିଲ୍ ପ୍ୟାକ୍ କହିବାକୁ ଗଲେ ଆସିବେ ପୁରା 1 ଲାଖ ରହିବ ପ୍ରାଇସ୍।
ଆଇଫୋନ୍ 15 ପ୍ରୋ 1 ଲାଖ, ଆର 1,35,000 ରହିବ, 35,000 ଡିସକାଉଣ୍ଟ ପାଇବେ।
ଆଉ ଯଦି ଦେଖିବା ମାର୍କେଟ ଭ୍ୟାଲୁ କେତେ ରହିବ ଆର? ପୁରା 35,000 ପୁରା ଲେସ୍। ୱାଓ, ବହୁତ ହି ବଢିଆ। ତ ଜଲ୍ଦି ଜଲ୍ଦି ଆସିକି ଇଜି ବାଇ ଷ୍ଟୋରରେ ଭିଜିଟ୍ କରନ୍ତୁ ଆଉ ବାୟ କରିକି ଭାଇଙ୍କ ପାଖରୁ ନେଇକି ଯାଆନ୍ତୁ, ବିକି ଭାଇଙ୍କ ପାଖରୁ। ତ ଦେନ୍ ଆମ ଚ୍ୟାନେଲ ପାଇଁ କି କ'ଣ ରହିବ ଗିଫ୍ଟ? ଆମ ଯଦି ଚ୍ୟାନେଲ ଦେଖି।
ଚ୍ୟାନେଲ ପାଇଁ ପ୍ରତି ପ୍ରଡକ୍ଟ ସେଲ୍ ଆପଣ ଯଦି ସେଲ୍ କରିବେ ୟା ପରଚେସ୍ ବି କରିବେ, ପ୍ରତି ପ୍ରଡକ୍ଟରେ ଗିଫ୍ଟ ରହିବ।
ଆଚ୍ଛା, ଏଇ ସ୍ମାର୍ଟ ୱାଚ୍ ସବୁ ଗିଫ୍ଟ ରହିବ।
ପ୍ରତି ଟ୍ରେଡ୍ସରେ ଆମର ଗିଫ୍ଟ ରହିବ।
ତ
ଆପଣ ତାପରେ 13 ପ୍ରୋ ଦେଖିପାରିବେ।
ଆଚ୍ଛା,
13 ପ୍ରୋ କଣ୍ଡିସନ ଆପଣ ଚେକ୍ କରିଦିଅନ୍ତୁ।
ଦେଖନ୍ତୁ ଏଇଠି 13 ପ୍ରୋ, ଆ ଦେହରେ ଗୋଟେ ବି ଡେଣ୍ଟ ଫେଣ୍ଟ ନାହିଁ। ଇଏ କେତେ ଦିନ ଫୋନ୍ ଭାଇ?
ଇଏ 1 ଇୟର ଫୋନ୍ ରହିବ।
1 ଇୟର ଫୋନ୍ ରହିବ, 1 ଇୟରର। ତ ୟାର ବ୍ୟାଟେରୀ ହେଲ୍ଥ?
ବ୍ୟାଟେରୀ ହେଲ୍ଥ ରହିବ ଏବଭ୍ 85 ରହିବ। କଣ୍ଡିସନ ଦେଖିପାରିବେ, ସୁପର ମିଣ୍ଟ।
ଆଚ୍ଛା, 85 ବ୍ୟାଟେରୀ ହେଲ୍ଥ ରହିବ।
ପ୍ରାଇସ୍ ରହିବ
ତ ସବୁ ଫୋନରେ କେତେ ପରସେଣ୍ଟ ବ୍ୟାଟେରୀ ହେଲ୍ଥ ରହୁଛି?
ବ୍ୟାଟେରୀ ଏବଭ୍ 85 ରହିବ।
85+ ରହୁଛି, ଠିକ୍ ଅଛି।
ଆଉ ସେଥିରେ ୱାନ୍ ଇୟର ଆମର ରହିବ, ୱାନ୍ ମନ୍ଥର ୱାରେଣ୍ଟି ରହିବ।
ୱାନ୍ ମନ୍ଥ ୱାରେଣ୍ଟି, ୱାନ୍ ଇୟର phone ଅଛି।
ହଁ, ୱାନ୍ ଇୟର ଫୋନ୍ ରହିବ।
ତ କେତେ ପ୍ରାଇସ୍ ଦେଖିବା ଯଦି ଏହାର?
ପ୍ରାଇସ୍ ରହିବ 49,999।
ଏଠି ଦେଖିପାରୁଥିବେ, 49,999 ରହିବ। ତ ଦେନ୍ ନେକ୍ସଟକୁ ଯିବା।
ଏଇଟା ଦେଖିପାରିବେ, ଆଉ ଗୋଟେ 13 ଅଛି, 256 GB,
ଏଇ ଯୋଉଟା ଗୋଲ୍ଡେନ୍ କଲର୍ ବୋଧେ, ଇଏ ଗୋଲ୍ଡେନ୍ କଲର୍ 256।
golden colour, 256 GB।
ଦେଖିପାରୁଥିବେ, ଗୋଟେ ବି ଡେଣ୍ଟ ନାହିଁ, ସବୁ ଫୋନ୍ ପୁରା ନିଟ୍ ଅଛି। ତ ଇଏ କେତେ ପଡ଼ିବ?
ବ୍ୟାଟେରୀ 100 ଆସିବ ଆଉ ବ୍ୟାଟେରୀ ଟୋଟାଲ 100 ଅଛି।
100 ବ୍ୟାଟେରୀ ହେଲ୍ଥ।
ଆଉ ପ୍ରାଇସ୍ ଅଛି 55, 55, one year, one year।
ଇଏ କେତେ ଦିନ ଫୋନ୍ ଅଛି? one year phone. ଆଚ୍ଛା, ରାଇଟ୍। ତ ଦେନ୍ ନେକ୍ସଟକୁ ଯିବା।
14 ପ୍ଲସ୍ ଦେଖିପାରିବେ, କଣ୍ଡିସନ ବି ଚେକ୍ କରିଦିଅନ୍ତୁ ଆପଣ।
ଆଚ୍ଛା, କଣ୍ଡିସନ ଦେଖିପାରୁଥିବେ, ପୁରା ନିଟ୍ ଅଛି। ଏଠି ଦେଖିପାରୁଥିବେ, ବ୍ୟାକ୍ରେ ଆପଣଙ୍କୁ ଗୋଟେ ବି ଡେଣ୍ଟ ଫେଣ୍ଟ ଦେଖିବାକୁ ମିଳିବନି। ଗୋଟେ ମନ୍ଥ ଆପଣଙ୍କୁ ୱାରେଣ୍ଟି ରହିଯିବ। ଯଦି ଆପଣ କ୍ରେଡିଟ୍ କାର୍ଡ ନେଇକି ଆସୁଛନ୍ତି ତ ଫାଇନାନ୍ସ ହେଇପାରିବ। ତ ଏଇ ଭାଇ ଯଦି ଆର ବ୍ୟାଟେରୀ ହେଲ୍ଥ କହିବା?
ବ୍ୟାଟେରୀ ଏବଭ୍ 85 ରହିବ, ସେମ୍ ରହିବ, 85, ୱାନ୍ ଇୟର ପ୍ଲସ୍।
85, ୟାର 85 ରହିବ, ୱାନ୍ ଇୟର ପ୍ଲସ୍ ଫୋନ୍ ଅଛି।
ହଁ, ଇଏ ବି 256 ହଁ।
ରାଇଟ୍,
ଆ ପ୍ରାଇସ୍ ଆସିବ 45।
45 ପ୍ରାଇସ୍ ଆସିବ, ରାଇଟ୍।
ତାପରେ ଲାଟେଷ୍ଟ ମଡେଲ ୱାନ୍ ପ୍ଲସ୍ ବି ଦେଖିପାରିବେ, ୱାନ୍ ପ୍ଲସ୍ 12 ରହିବ।
ତ ଏଇଠି 14 ଆଉ 13 ଉପରେ ଦେଖିଦେବା, ତାପରେ ଆଣ୍ଡ୍ରଏଡକୁ ଯିବା।
ଏପଟେ ଓକେ ସିଓର।
ଆଉ ପ୍ରଥମେ ଆମେ ପୁରା ଆଇଫୋନ୍ ଦେଖିଦେବା।
ଆଇଫୋନ୍ 13 ରହିବ, ପ୍ରାଇସ୍ ଷ୍ଟାର୍ଟିଂ ମୋର ଅଛି 29,999ରେ।
ଆଚ୍ଛା,
ଆଇଫୋନ୍ 13 କଣ୍ଡିସନ୍ ଆପଣ ଚେକ୍ କରିପାରନ୍ତି।
13 ଏ କେତେ ଦିନ ଫୋନ୍ ଭାଇ ରହିବ?
ଇଏ ରହିବ ୱାନ୍ ଇୟର ଫୋନ୍ ରହିବ।
ୱାନ୍ ଇୟର ଫୋନ୍ ରହିବ। ଇଏ ବି ୱାରେଣ୍ଟି ୱାନ୍ ମନ୍ଥ, ରାଇଟ୍।
ହଁ, ଆମଠୁ ଯାହା ବି ପରଚେସ୍ କରିବେ ୱାନ୍ ମନ୍ଥ ୱାରେଣ୍ଟି ରହିବ।
ଏହାର ବ୍ୟାଟେରୀ ହେଲ୍ଥ କେତେ ରହିବ?
ବାଲା ବି ଫୋନ୍ ଅଛି, ଓପେନ୍ ବକ୍ସ ବି ଫୋନ୍ ଅଛି।
ୱାନ୍ ମନ୍ଥ ୱାରେଣ୍ଟି।
ଓପେନ୍ ବକ୍ସଟା ଏଇଟା ଆପଣ ଚେକ୍ କରିପାରିବେ। ମାର୍କେଟ ପ୍ରାଇସ୍ ରହିବ 52 ଆସିବ, ଯୋଉଟା ଆମ ପାଖରେ 40ରେ।
ଆଚ୍ଛା, ଇଏ 40ରେ। ତ ଦେନ୍ ଦେଖିପାରୁଥିବେ, 10,000 ଆପଣଙ୍କୁ ପୁରା ଲେସ୍ ମିଳିଯିବ, ଫ୍ଲାଟ୍ ଡିସକାଉଣ୍ଟ।
ଫୁଲ୍ ୱାନ୍ ଇୟର ୱାରେଣ୍ଟି ରହିବ, ଫୁଲ୍ ୱାନ୍ ଇୟର ୱାରେଣ୍ଟି
ତ ଦେନ୍ ତାପରେ ଏଇଟା ଦେଖିପାରିବା କ'ଣ?
ଆପଣ ଚେକ୍ କରିପାରିବେ। ଏଇଟା ରହିବ 13, ଏଇଟା ବି 13 ଅଛି। 13 ମୋ ପାଖରେ ପାଞ୍ଚ ପିସ୍ ଅଛି।
ଆଚ୍ଛା, ତ 13ର ବ୍ୟାଟେରୀ ହେଲ୍ଥ କ'ଣ ସବୁ ରହିଯାଉଛି?
ଆଇଫୋନ୍ 15 ବି ଚେକ୍ କରି, ଏବଭ୍ 85।
85, ରାଇଟ୍। ତ କ'ଣ ପ୍ରାଇସ୍ ଅଛି 13 ଏଉଠୁ ଏପର୍ଯ୍ୟନ୍ତ କ'ଣ ଟିକେ କହିଦେବେ?
13 ଷ୍ଟାର୍ଟିଂ ଅଛି 29,999 ଷ୍ଟାର୍ଟିଂ, 999।
29,999। ଆଚ୍ଛା, ମାନେ ଦେଖିପାରୁଥିବେ, 30,000 ଟଙ୍କାରେ ଆପଣଙ୍କୁ 13 ଗୁଡ଼ା ମିଳିଯିବ।
କଣ୍ଡିସନ୍ ବି ଆପଣ ଚେକ୍ କରିପାରିବେ, ଆପଣ କଣ୍ଡିସନ୍ ଚେକ୍ କରିଦିଅନ୍ତୁ।
30,000 ଟଙ୍କାର 13 ମିଳିଯିବ। ୱାନ୍ ଛଅ ପିସ୍, ରାଇଟ୍, ଛଅ ପିସ୍ ଅଛି।
ଛଅ ପିସ୍ ଅଛି।
କେତେ ପଡ଼ିବ ଗୋଟା?
ଷ୍ଟାର୍ଟିଂ ରହିବ 29,999।
29,999।
ତାପରେ ଡିପେଣ୍ଡ କରେ କଣ୍ଡିସନ୍ ଆଉ ୱାରେଣ୍ଟି ୟୁଜେସରେ 40,000 ଯାଏଁ ପ୍ରାଇସ୍ ଅଛି।
ଆଚ୍ଛା,
ୱାରେଣ୍ଟି ବାଲା ସବୁ ରହିବ, 40,000 ରହିବ, ୱାରେଣ୍ଟି ବି ରହିବ।
ବାସ୍। ତାପରେ ଦେଖିବା 14 ଅଛି ଏଇଟା।
ହଁ, 14 ବି ଅଛି, ଏଇଟା ଚେକ୍ କରିପାରିବେ।
ଆଚ୍ଛା,
14 କଣ୍ଡିସନ୍ ଦେଖନ୍ତୁ।
ଏ ବ୍ୟାଟେରୀ ହେଲ୍ଥ କେତେ ରହିବ 14ଟା?
97 ରହିବ ଏଟାର,
97 ରହିବ। ୟାର ପ୍ରାଇସ୍ ଯଦି କହିବା 40,000।
40,000 ରହିବ, ବ୍ୟାଟେରୀ 97।
ଦେଖିପାରୁଥିବେ, ଏଇଠି ଗୋଟେ 14 ଅଛି, ବ୍ୟାଟେରୀ ହେଲ୍ଥ 97 ରହିବ। ପ୍ରାଇସ୍ ଯିବା।
ଏଇଟା ବି ଗୋଟେ ରହିବ ୱାରେଣ୍ଟି ବାଲା 14, ଇଏ ବି ରହିବ 40,000।
ଏଇଟା ୱାରେଣ୍ଟି ଅଛି ନା?
ୱାରେଣ୍ଟି ଅଛି, ଏଇଟା ବି 40 ରହିବ।
ଏଇଟା ଇନ୍ ୱାରେଣ୍ଟି ତ ଏଇଟା ଯୋଉଠି ଦେଖିଲେ?
ନା, ଏଇଟା ଆଉଟ୍ ଅଫ୍ ୱାରେଣ୍ଟି ଅଛି, ଏଇଟା ଆଉଟ୍ ଇନ୍ ୱାରେଣ୍ଟି ରହିବ, ବଟ୍ ଆପଣ 40,000।
ଏଇଟା ଆଉଟ୍ ରହିବ। 40,000 ରହିବ। ଇଏ ଆଉଟ୍ ଅଫ୍ ୱାରେଣ୍ଟି। ଏଇଟା ଇନ୍ ୱାରେଣ୍ଟିଟା କେତେ?
ଇନ୍ ୱାରେଣ୍ଟି ବି 40,000 ରହିବ, ବ୍ୟାଟେରୀ ରହିବ 87,
87। ୟାର ବି 85, 97 ରହିବ।
ଆର 97। ୟେସ୍, କଣ୍ଡିସନ୍ ଦେଖିପାରିବେ ଆପଣ, ସୁପର ମିଣ୍ଟ ରହିବ।
ଆଚ୍ଛା, ରାଇଟ୍। ତ ଦେନ୍ ନେକ୍ସଟ ଫୋନକୁ ଯିବା ଆମେ ଭାଇ।
ଆଇଫୋନ୍ 15 ବି ଦେଖିପାରିବେ।
ଆଚ୍ଛା, ଆଇଫୋନ୍ 15 ଇଏ ପୁରା ଓପେନ୍ ବକ୍ସ।
ଓପେନ୍ ବକ୍ସ ରହିବ, ଓପେନ୍ ବକ୍ସ ରହିବ, ମାର୍କେଟ ପ୍ରାଇସ୍ ରହିବ 73, ଆମ ପାଖରେ ରହିବ 50 ରହିବ, ସେବେଠୁ ୱାରେଣ୍ଟି ଷ୍ଟାର୍ଟ।
ଇଏ ବେଟେ ଫୋନ୍ ନେଇକି ଯିବେ, ସେ ବେଟେ ୱାରେଣ୍ଟି ଆପଣ ଷ୍ଟାର୍ଟ ହେଇଯିବ। ତ ଦେନ୍ ଇଏ କେତେ ପଡ଼ିବ?
ଇଏ ରହିବ 58।
58। ତ ରାଇଟ୍, ନେକ୍ସଟ ଫୋନକୁ ଯିବା ଭାଇ।
ନେକ୍ସଟ ଆପଣ ଆଣ୍ଡ୍ରଏଡ଼କୁ ଯାଇପାରିବେ।
ଆଚ୍ଛା, ଏ ଆଇଫୋନ୍ ଉପରେ ତ ସରିଗଲା, ଏବେ ଆଣ୍ଡ୍ରଏଡ୍ ଉପରେ ଯିବା।
ଆଣ୍ଡ୍ରଏଡ଼ରେ ଟପ୍ ମଡେଲ ସାମସଙ୍ଗର 24 ଅଲ୍ଟ୍ରା ଦେଖିପାରିବେ।
ଆଚ୍ଛା, 24 ଅଲ୍ଟ୍ରା କେତେ ପଡୁଛି ଭାଇ?
24 ଅଲ୍ଟ୍ରା ଆସିବ, ମାର୍କେଟ ପ୍ରାଇସ୍ ଆସିବ 1,10,000, ଯୋଉଟା ଆମ ପାଖରେ ଆସିବ 90,000।
ତ ଇଏ କେତେ ଦିନ ଫୋନ୍ ଭାଇ? ଇଏ ୟୁଜ୍ଡ ଫୋନ୍ ବାକି।
ଇଏ ୟୁଜ୍ ରହିବ, ଦେଖିପାରିବେ।
ଆଚ୍ଛା, ଇଏ କେତେ ପଡ଼ିବ?
ଇଏ ଆସିବ 90,000, 90,000।
90,000ରେ,
ସେଥିପରେ ଷ୍ଟୋର ଡିସକାଉଣ୍ଟ ବି ରହିବ, ତାପରେ ଫ୍ରି ଗିଫ୍ଟ ବି ରହିବ।
ରାଇଟ୍। ଇଏ କେତେ ଦିନ ଫୋନ୍?
ଇଏ ହାର୍ଡଲି ୱାନ୍ ମନ୍ଥ ୟୁଜ୍ ହେଇଯିବ,
ୱାନ୍ ମନ୍ଥ ୟୁଜ୍ ହେଇଛି, ରାଇଟ୍। ଇଏ ବି ଫାଇନାନ୍ସ ହେଇପାରିବ ତ କେବଳ କ୍ରେଡିଟ୍ କାର୍ଡ?
ଓନ୍ଲି କ୍ରେଡିଟ୍ କାର୍ଡ଼ରେ।
ରାଇଟ୍।
ପ୍ଲସ୍ ଦେଖିପାରିବେ, 24 ବି ଦେଖିପାରିବେ।
ଆଚ୍ଛା, ତ ଇଏ କେତେ ଦିନ ଫୋନ୍?
ଇଏ ରହିବ 3-4 ମନ୍ଥର ଫୋନ୍ ରହିବ।
ହଁ, 3-4 ମାସର ଫୋନ୍ ଦେଖିପାରୁଥିବେ।
ଯାହା ରେଟ୍ ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ବି ଏଥିରେ ଆସିବ, ଏଥିରେ ୱାରେଣ୍ଟି ବି ରହିବ।
ଇଏ କେତେ ପଡ଼ିବ?
ଇଏ ପ୍ରାଇସ୍ ଆସିବ, S24 ରହିବ 256 GB 50,000, S24 Plus 512 GB 65,000।
ହଁ, Okay, right. ତ ଦେନ୍ ନେକ୍ସଟ ଆଉ କ'ଣ ଯିବା ଆଣ୍ଡ୍ରଏଡ୍ ଉପରେ?
ଆପଣ ୱାନ୍ ପ୍ଲସ୍ ଦେଖିପାରିବେ, ୱାନ୍ ପ୍ଲସ୍ 12।
ଆଚ୍ଛା, ଏଠି ଗୋଟେ 12 ଅଛି। 12 କେତେ ଦିନ ଫୋନ୍ ଭାଇ?
ଇଏ ରହିବ 3 ମନ୍ଥ ରହିବ, 16 512 GB 45ରେ।
ଏଠି ଦେଖିପାରୁଥିବେ, 45ରେ ଆପଣଙ୍କୁ ୱାନ୍ ପ୍ଲସ୍ 12 ମିଳିଯିବ। ପୁରା ନିଟ୍ କଣ୍ଡିସନ ଆପଣଙ୍କ ଅଛି। କ୍ୟାମେରା ଫ୍ୟାମେରା ଭାଇ ଟିକେ ଚେକ୍ କରିଦେବେ। ସବୁ ବିଲ୍ ବକ୍ସ ଆସେସରି ସବୁ ମିଳିଯିବ ତ?
ସବୁଥିରେ ରହିବ। ହଁ, ଆପଣ ଚେକ୍ କରିବେ, କ୍ୟାମେରା କଣ୍ଡିସନ୍ ଦେଖିଦିଅନ୍ତୁ।
ରାଇଟ୍, ବହୁତ ହି ବଢ଼ିଆ କଣ୍ଡିସନ ଅଛି, ଏଠି ଦେଖିପାରୁଥିବେ, ଆମ କ୍ୟାମେରା ବି ଦେଖାଉଛି। ନେକ୍ସଟ ଆଉ ଯିବା।
ଏଇଟା ଆପଣଙ୍କୁ ଦେଇପାରିବେ ଭିଭୋ V30, ଯାହା ମାର୍କେଟ ପ୍ରାଇସ୍ 30,000। ଆପଣ ମାର୍କେଟରୁ ଯେତେ ବି ଡିସକାଉଣ୍ଟ ହେବ, ତାଠୁ ପୁରା ସିଲ୍ ପ୍ୟାକ୍ ରହିବ।
ପୁରା ସିଲ୍ ପ୍ୟାକ୍,
8 256 GB ଆସୁଛି, ମାର୍କେଟରେ ଆସୁଛି 30,000, ଆପଣ ସେଇଟା ମୋଠୁ 6,000 ଡିସକାଉଣ୍ଟରେ ପାଇଯିବେ।
8 250। ହଁ, ଆଚ୍ଛା, 24,000, ରାଇଟ୍।
ଆମ ପାଖରେ ରହିବ 24,000।
ଦେନ୍ ଆଉ ଦେଖିବା ଆମେ ଭିଉଅର୍ସ ମାନଙ୍କୁ ମୋ ଚ୍ୟାନେଲ ଯୋଉ ଦେଖିକି ଆସିକି କହିବ, କିଛି ଡିସକାଉଣ୍ଟ ରହିବ?
ଯଦି ସେ ଆପଣଙ୍କ ନାଁ କହିକି ଆସୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଡିସକାଉଣ୍ଟ ରହିବ, ୱିଥ୍ ଫ୍ରି ଗିଫ୍ଟ ରହିବ।
ଫ୍ରି ଗିଫ୍ଟ ରହିବ।
ଆପଣଙ୍କ ଭିଉର୍ସ ପାଇଁ ଦୁଇଟା ଗିଫ୍ଟ ଦେବି।
ଆଚ୍ଛା।
ଗୋଟେ ଡିସକାଉଣ୍ଟରେ ଆଉ ଗୋଟେ ଗିଫ୍ଟରେ।
ଆଚ୍ଛା, ଡିସକାଉଣ୍ଟ ଭଲ ରହିବ ତାହେଲେ।
ହଁ।
ରାଇଟ୍, ତ ଦେନ୍ ଆମେ ଯଦି ଆଉ ଦେଖିବା ଏଇ ଫୋନ୍ ଉପରେ, ଏଇଠୁ ସାମସଙ୍ଗ ଉପରେ ଛୋଟ ଛୋଟ ମଡେଲ ଅଛି ଏଇଠି।
ସାମସଙ୍ଗର ଯଦି ବେଷ୍ଟ ମଡେଲ ଦେଖିବେ, ସାମସଙ୍ଗ A53 ଦେଖିଦିଅନ୍ତୁ। କଣ୍ଡିସନ ବି ଆପଣ ଦେଖନ୍ତୁ, ୱିଥ୍ ୱାରେଣ୍ଟି ରହିବ।
ଏଇଟା ୱିଥ୍ ୱାରେଣ୍ଟି, ସବୁ ଚାର୍ଜର, ବିଲ୍ ବକ୍ସ ଆପଣଙ୍କୁ ଏଇଠି ଦେଖେଇଦେବେ।
ବିଲ୍ ବକ୍ସ ସବୁଥିରେ ରହିବ।
ଏଇଠି ଆପଣ ଭାବୁଥିବେ ବିଲ୍ ମିଳିବ କି ନାହିଁ, ଅଲ୍ ଫୋନ୍ରେ ଆପଣଙ୍କୁ ବିଲ୍ ମିଳିଯିବ, ତା ସହିତ ବକ୍ସ ମିଳିବ।
ଦେଖିପାରୁଥିବେ।
ଏଠି ଦେଖିପାରୁଥିବେ, ପୁରା ବିଲ୍ ଫିଲ୍ ସବୁ ଆପଣଙ୍କୁ ଦେବେ ଭାଇ। ତ ବିକି ଭାଇ, ଯଦି ଆଉ ଆର ପ୍ରାଇସ୍ କହିବ, କେତେ ରହିବ?
ଆଉ ପ୍ରାଇସ୍ ରହିବ 13,000। କଣ୍ଡିସନ ଆପଣ ଚେକ୍ କରିବେ, 5G model ରହିବ।
13,000। ଇଏ କେତେ ଦିନ phone?
ଏଇଟା 6 month phone ରହିବ।
5G phone. ରାଇଟ୍, ତ ଦେନ୍ ଏଇଟା?
ଏଇଟା ସାମସଙ୍ଗର A54 ରହିବ।
A54, blue colour ଅଛି, ଗୋଟେ ନିଅନ୍ ଗ୍ରୀନ୍ ଅଛି।
ଗୋଟେ ଗ୍ରୀନ୍ ଅଛି।
ତ ଇଏ କେତେ ଦିନ ଫୋନ୍ ଏ ଦୁଇଟା? ଗୋଟେ 3 ମନ୍ଥର କୋଉଟା ରହିବ?
3 ମନ୍ଥର ଏଇଟା ରହିବ, ଏଇଟା 8 ମନ୍ଥ ରହିବ।
ଏଇଟା 3 ମନ୍ଥ ରହିବ, ଏଇଟା 8 ମାସର ରହିବ, ଏଇଟା 3 ମାସର ରହିବ। ତ ଦେନ୍ ଯଦି price?
ଏଇଟା both are 256 GB, price ଆସିବ 22।
ହଁ, 22। ତ ଦେନ୍ ଦୁଇଟା ଯାକ 22?
ଦୁଇଟାକୁ 22 ଆସିବ।
ରାଇଟ୍, ଦୁଇଟା ଯାକ ଆପଣଙ୍କୁ 22,000 ଟଙ୍କାରେ ମିଳିଯିବ ଗୋଟେ ଗୋଟେ ଫୋନ୍। ତ ଦେନ୍ ତା ପାଖରେ ଅଛି ଏଇଠି S23 FE ଅଛି, ଏଇଠି ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଭାଇ, ଯଦି ୟାର ପ୍ରାଇସ୍ କହିବେ, କେତେ ପଡ଼ିବ ଇଏ?
ପ୍ରାଇସ୍ ଆସିବ, ଏଇଟା ମାର୍କେଟରେ ପଡ଼ୁଛି 45, ଯୋଉଟା ଆମ ପାଖରେ ଆସିବ 27।
27ରେ ଆପଣଙ୍କୁ ମିଳିଯିବ। ଏଇଟା କେତେ ଦିନ ଫୋନ୍?
କଣ୍ଡିସନ ସୁପର ମିଣ୍ଟ। ଏଇଟା ରହିବ 2 month phone.
2 ମନ୍ଥର ଫୋନ୍ ଆପଣଙ୍କୁ ଏଇଠି ମିଳିଯିବ। ତ ଦେନ୍ ନେକ୍ସଟ ଦେଖିବା।
Samsung 21 Ultra।
Samsung 21 Ultra, ଏଇଟା ଏବେ ବି।
5G model.
ଆଚ୍ଛା।
କଣ୍ଡିସନ ଦେଖିଦିଅନ୍ତୁ ଆପଣ।
କଣ୍ଡିସନ ଦେଖିପାରୁଥିବେ, ବ୍ଲାକ୍ ପୁରା ଗ୍ଲସି ଅଛି। ଆଗରୁ ଆପଣଙ୍କୁ ଦେଖନ୍ତୁ, କର୍ଭ ଡିସପ୍ଲେ ରହିବ, ହଁ, ଦେଖିପାରୁଥିବେ। ତ ଏହାର ପ୍ରାଇସ୍ ଯଦି କହିବା, କେତେ ପଡ଼ିବ ଭାଇ?
ପ୍ରାଇସ୍ ରହିବ 28,999।
28,999 ମିଳିଯିବ। ଏଇଠି ବି ଆପଣଙ୍କୁ ବିଲ୍ ବକ୍ସ ସବୁ ମିଳିବ ଏ ଫୋନ୍ରେ। ତ ଦେନ୍ ନେକ୍ସଟ ଦେଖିବା ଯଦି, ଇଏ କେତେ ଦିନ ଫୋନ୍ କହିଲେ?
ଇଏ ରହିବ 1 year phone. 1 Year plus ରହିବ।
1 year phone. ଆଚ୍ଛା, ଷ୍ଟୋର ୱାରେଣ୍ଟି ତ ଆପଣଙ୍କୁ ମିଳିଯାଉଛି ଗୋଟେ ମାସ।
ଷ୍ଟୋର ଆଣ୍ଡ ୱାନ୍ ମନ୍ଥ ପାଇବେ।
ଆଉ କ'ଣ ଅଛି? S21 ଆପଣଙ୍କୁ ଦେଖାଉଛି। ଇଏ କେତେ ଦିନ ଫୋନ୍?
ଶୁକ୍ର ଏଇଟା 21 1 year phone ରହିବ।
1 year phone. ତ ଦେନ୍ ୟା ପ୍ରାଇସ୍ ଯଦି କହିବା?
ଆଉ ପ୍ରାଇସ୍ ରହିବ 16,000।
16,000 ଏଇଠି ଦେଖିବାକୁ ପାରୁଥିବେ। ତ ଦେନ୍ ନେକ୍ସଟ ଦେଖିବା ତାପରେ।
ଅଲ୍ଟ୍ରା ଆପଣଙ୍କୁ ଦେଖେଇ ଦେଇଥିଲି।
ଆଚ୍ଛା, ଦେନ୍ ନେକ୍ସଟ
22 ଅଲ୍ଟ୍ରା ଦେଖିପାରିବେ।
ଏଠି ଦେଖିପାରୁଥିବେ 22 ଅଲ୍ଟ୍ରା ସାମସଙ୍ଗ।
ସାମସଙ୍ଗର
ଭାଇ, ଇଏ କେତେ ଦିନ ଫୋନ୍?
22 ଅଲ୍ଟ୍ରା ୱିଥ୍ ପେନ୍ ବି ଆସିବ, ଏଥିରେ ପେନସିଲ୍ ବି ଆସେ।
ଆଚ୍ଛା, ୟା ପେନସିଲଟା ଯଦି କିଣିବାକୁ ଚାହିଁବେ, ବାହାରେ କେତେ ଟଙ୍କା ପଡ଼ିଯିବ?
ଯୋଉଟା ପେନସିଲ୍ ମଡେଲ ସାମସଙ୍ଗ ମର୍ଜ କରିକି ନୋଟ୍ ସିରିଜ୍। ପେନସିଲ୍ ବାହାରେ କିଣିବା 3ରୁ 4,000 ଆସିବ, ବଟ୍ ଏଥିରେ ଆଟାଚ୍ ଆସେ।
3-4 ଥାଉଜେଣ୍ଡ। ଆଚ୍ଛା, ୟା ପ୍ରାଇସ୍ ଆପଣଙ୍କୁ ମିଳିଯିବ 39,999 ମିଳିଯିବ। ତ କଣ୍ଡିସନ 1 ଇୟର ଫୋନ୍ ରହିବ।
କଣ୍ଡିସନ 1 year phone.
1 year phone ଆଉ store warranty ଆପଣଙ୍କୁ ୱାନ୍ ମନ୍ଥ ରହିଯିବ।
Store warranty 1 month ରହିବ। ଏଟା ଉପରେ ଗୋଟେ ଫ୍ଲିପ୍ M3 ଦେଖନ୍ତୁ, ଏଟା ୱିଥ୍ ବିଲ୍ ବକ୍ସ ଆଜ ରହୁଛି, ଅକ୍ଟୋବର ଯାଏଁ ୱାରେଣ୍ଟି ରହିବ।
ଦେଖିପାରୁଥିବେ, ଫ୍ଲିପ୍ର ଗୋଟେ ଓପୋର। ଏଇଠି ଦେଖିପାରୁଥିବେ ଓପୋର M3 flip. ଭାଇ, ଇଏ କେତେ ଦିନ ଫୋନ୍?
ଇଏ ରହିବ 10 ମନ୍ଥ ଫୋନ୍ ରହିବ।
10 ମନ୍ଥ ଫୋନ୍ ରହିବ। ତ ଇଏ ପ୍ରାଇସ୍ ଯଦି ଆମ ଭିଉର୍ସ ମାନଙ୍କ ପାଇଁ କେତେ ପଡ଼ିବ?
କଣ୍ଡିସନ ଆପଣ ଦେଖିଦିଅନ୍ତୁ, ଏଟା ଫ୍ଲିପ୍ ମଡେଲ ରହିବ।
ଆଚ୍ଛା, ଫୁଲ୍ ଡିସପ୍ଲେ ଆପଣଙ୍କୁ ଏଇଠି ବଡ଼ ଡିସପ୍ଲେ ମିଳିଯିବ ବ୍ୟାକ୍ରେ। ତ ଇଏ କେତେ ପ୍ରାଇସ୍ ଯଦି ଆମ ଭିଉର୍ସ ମାନଙ୍କୁ କହିବ?
ପ୍ରାଇସ୍ ଆସିବ ଆପଣଙ୍କ ପାଇଁ, ଆପଣ ଭିଉର୍ସ ପାଇଁ 35,000 ଦେଇଦେବି।
35,000 ଆପଣଙ୍କୁ, 35 ତ 35ରେ ଆମ ଭାଇ ଦେଇଦେବେ।
35 ଦେଇଦେବି।
ତ ମାର୍କେଟ ଭ୍ୟାଲୁ ଯଦି ଆର କହିବା, କେତେ ପଡ଼ିବ?
ମାର୍କେଟ ଆରାଉଣ୍ଡ 79,999, 80,000 ପାଖାପାଖି।
ୱାଓ। ଦେନ୍ ନେକ୍ସଟ ଦେଖିବା ଆମେ ଯଦି ଏଇଠି ଗୋଟେ।
ଏଇଟା Xiaomiର Note 13 Pro।
ଆଚ୍ଛା, ଯଦି ୟାର ପ୍ରାଇସ୍ କହିବା, କେତେ ପଡ଼ିବ?
ଏଇଟା ଆମ ପାଖରେ ଆସିବ 13,000 with 4 month phone.
କେତେ ଦିନ ଫୋନ୍?
4 month
4 ମନ୍ଥର ଫୋନ୍, right. ତା ସହିତ ବି ଏକ୍ସଟ୍ରା ଇଏ ଯୋଉ ୱାରେଣ୍ଟି ରହିଛି, ତାକୁ ଛାଡ଼ିକି ଆଉ ଗୋଟେ ମାସ ୱାରେଣ୍ଟି ରହୁଛି।
ଆମ ଷ୍ଟୋର ୱାରେଣ୍ଟି 1 ମନ୍ଥ ରହିବ।
ରାଇଟ୍। ଦେନ୍ ଏଇଠି ପୋକୋର ଗୋଟେ ଫୋନ୍ ଅଛି, ଦେଖିପାରୁଥିବେ। 5।
ଏଇଟା ପୋକୋ X5 Pro ଆସିବ, ଆରାଉଣ୍ଡ କଣ୍ଡିସନ ଦେଖିପାରିବେ ଆପଣ।
ଆଚ୍ଛା, ପୁରା ନିଟ୍ ଅଛି। ତ କେତେ ପଡ଼ିବ ଭାଇ ଇଏ?
ପ୍ରାଇସ୍ ଆସିବ 9999।
9999, 9,999 ଟଙ୍କାରେ ଆପଣଙ୍କୁ ମିଳିଯିବ।
99 ଆସିବ।
ତ ଦେନ୍ ଦେଖିବା 5G phone.
Poco X5 Pro 5G phone.
Then one ପ୍ଲସ୍ର ଏଇଠି ଅଛି 9 11।
ଦେନ୍ ୱାନ୍ ପ୍ଲସ୍ ଦେଖିପାରିବେ ମୋର OnePlus 11। This one is OnePlus 11।
ହଁ, ଏଠି ଦେଖିପାରୁଥିବେ ୱାନ୍ ପ୍ଲସ୍ର ଭରା set ଅଛି।
OnePlus 11, OnePlus 11 ସିରିଜର ଇଏ ଅଛି 11R।
ତ ଭାଇ, ଏ ୱାନ୍ ପ୍ଲସ୍ର କ'ଣ ଅଛି?
ଏ ଦୁଇଟାକ 11R ରହିବ।
ଆଚ୍ଛା,
ପ୍ରାଇସ୍ ଆସିବ 21,999।
Wow.
11R 21,999।
ଯଦି ମାର୍କେଟ ଭ୍ୟାଲୁ ଦେଖିବା ତାର?
ହଁ, ତାଙ୍କ ମାର୍କେଟ ପ୍ରାଇସ୍ ରହିବ, ଏବେ ତ ଅଛି ପ୍ରାଇସ୍ 30, ବଟ୍ ସିଏ ଯେତେବେଳେ ନୂଆ ଲଞ୍ଚ ହେଲା 40ର ଲଞ୍ଚ ହେଇଥିଲା। ଇଏ OnePlus 11 16 256 GB ଆସିବ ଆମ ପାଖରେ 30,000।
30,000ରେ OnePlus 11।
OnePlus 11।
ତ ଇଏ କେତେ ରମ୍ ହର?
ଇଏ ରହିବ 16 256 GB, 1 year phone ରହିବ।
256, 1 year phone, right. Then ଗୋଟେ ବ୍ଲାକ୍ର ରହିବ, ଦେନ୍ ଗୋଟେ ଗ୍ରେର।
ଆଉ ଇଏ ବହୁତ, ଇଏ ବି ଦୁଇଟା ରହୁଛି OnePlus 11।
ତ ଇଏ କେତେ ପଡ଼ୁଛି?
ଇଏ ପ୍ରାଇସ୍ ଆସିବ 30,000। ଇଏ ବି ବହୁତ ସେ 30,000 ପାଖାପାଖି ଆସିବ।
ରାଇଟ୍। ଦେନ୍ ଆଉ କ'ଣ ଦେଖିବା ଆମେ?
ଫୋଲ୍ଡ 3 ରହିବ, ସାମସଙ୍ଗର ଫୋଲ୍ଡ ମଡେଲଟା।
ଫୋଲ୍ଡ 3। ଆଚ୍ଛା, ତ ଭାଇ ଇଏ କେତେ ପଡ଼ିବ?
କଣ୍ଡିସନ ଆପଣ ଦେଖିପାରନ୍ତୁ।
ହଁ, କଣ୍ଡିସନ ବହୁତ ହି ବଢ଼ିଆ ଅଛି, ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି। ତ ଇଏ ଫୋଲ୍ଡ 3 ଆପଣଙ୍କୁ କେତେ ପଡ଼ିଯିବ?
ଡବଲ
ଏଠି ଦେଖିପାରୁଥିବେ, ଫୋଲ୍ଡ 3 ଆପଣଙ୍କୁ 40,000ରେ। ଇଏ କେତେ ଦିନ ଫୋନ୍ ରହିବ?
ୱିଥ୍ 1 ଇୟର ଫୋନ୍ ରହିବ, ବଟ୍ ଆମ ଷ୍ଟୋର ୱାରେଣ୍ଟି ରହିବ 1 ମନ୍ଥ।
ଆଚ୍ଛା, ଫୋଲ୍ଡ 3 ଆପଣଙ୍କୁ 40,000 ମିଳିଯାଉଛି। ତ ଦେନ୍
ଆପଣ ଯଦି ପ୍ୟାଡ୍ ବି ଦେଖିପାରିବେ।
ରିଏଲମିର।
ହଁ, ରିଏଲମିର ପ୍ୟାଡ୍ ଏ ପ୍ୟାଡ୍ର ମିନି ଦେଖିବେ, କଣ୍ଡିସନ ଦେଖନ୍ତୁ, ୱିଥ୍ ୱାରେଣ୍ଟି ରହିବ।
ପୁରା ନିଟ୍ ଅଛି, ଦେଖିପାରୁଥିବେ କେତେ ଗ୍ଲସି ଦେଖାଯାଉଛି ପ୍ୟାଡ୍ଟି। ତ ଇଏ କେତେ ପଡ଼ିଯିବ ଆମ ଭିଉର୍ସ ମାନଙ୍କ ପାଇଁ କି?
ଭିଉର୍ସ ମାନଙ୍କ ପାଇଁ 7999। କଣ୍ଡିସନ ଦେଖିପାରିବେ। ଆଇପ୍ୟାଡ୍ 7।
ଏଇଠି ଗୋଟେ ଅଛି ଆଇପ୍ୟାଡ୍, କ'ଣ ଅଛି, 7?
ଏଇଟା ଆଇପ୍ୟାଡ୍ 7। ଏଇଟା ଆପଣ ଭିଉର୍ସ ପାଇଁ ମୁଁ 10,000 ଦେଇଦେବି।
ଆଇପ୍ୟାଡ୍ 7 ଆପଣଙ୍କୁ 10,000। ଏଇଟା ଆଉଟ୍ ଅଫ୍ ୱାରେଣ୍ଟି?
ଇଏ ଆଉଟ୍ ଅଫ୍ ୱାରେଣ୍ଟି ରହିବ, ବଟ୍ ମୋ ଷ୍ଟୋର ୱାରେଣ୍ଟି 1 ମନ୍ଥ ରହିବ।
ୱାରେଣ୍ଟି ଆପଣଙ୍କୁ ଷ୍ଟୋର ୱାରେଣ୍ଟି ତ ଗୋଟେ ମାସ ରହିଯାଉଛି। ତ ଇଏ କେତେ ପଡ଼ିଯାଉଛି? 10,000?
ୟେସ୍, 10,000।
ଆପଣଙ୍କୁ 10,000ରେ ଆଇପ୍ୟାଡ୍ 7। ଦେନ୍
ଆଇପ୍ୟାଡ୍ ପ୍ରୋ ରହିବ। M2 model. With warranty ରହିବ ଏଇଟା, ୱିଥ୍ ୱାରେଣ୍ଟି, ଡିସେମ୍ବର ଯାଏଁ ୱାରେଣ୍ଟି ରହିବ। ପ୍ରାଇସ୍ ଆସିବ 50,000।
50,000 ଏଇଟା ପଡ଼ିଯିବ। ତ ଦେନ୍ ନେକ୍ସଟ ଏଇଠି ଗୋଟେ ଲେମନ୍ କଲର ଅଛି ଏଇଟା।
ଏଇଟା ଆଇପ୍ୟାଡ୍ ଏୟାର 4 ରହିବ। ପାଖରେ ଏୟାର 4ର ଟୁ ପିସ୍ ଅଛି, ସେଇଟା ଦେଖିପାରିବେ।
ହଁ, ଗୋଟେ ଗ୍ରେ କଲର ଅଛି, ଗୋଟେ ଲେମନ୍ କଲର ଅଛି।
ଗୋଟେ ଲାଇମ୍ ଗ୍ରୀନ୍ ଅଛି। କଣ୍ଡିସନ ଦେଖିଦିଅନ୍ତୁ ଆପଣ।
ହଁ, ଏଠି ଦେଖିପାରୁଥିବେ, କଣ୍ଡିସନ ଟୋଟାଲି ବି ପୁରା ନିଟ୍ ଅଛି। ଦେଖିପାରୁଥିବେ, ଫ୍ରଣ୍ଟରେ କୌଣସି ଡେଣ୍ଟ ନାହିଁ କି ବ୍ୟାକ୍ରେ ଡେଣ୍ଟ ନାହିଁ, ଆପଣଙ୍କୁ ଦେଖାଉଛି। ତ ଭାଇ, ଏ ଯଦି ପ୍ରାଇସ୍ କହିବା ଆର?
ଏଇଟା 256 GB ରହିବ, ପ୍ଲସ୍ ୱାଇଫାଇ ରହିବ, GPS plus wifi.
GPS ବି ରହିବ।
GPS plus wifi ରହିବ। ଆଉ ପ୍ରାଇସ୍ ରହିବ 40,000।
40,000 ୟା ପ୍ରାଇସ୍ ରହିବ। ତ ତାର ବି ସେମ୍?
ଏଇଟା ୱାରେଣ୍ଟି ରହିବ।
ଏଇଟା ଇନ୍ ୱାରେଣ୍ଟି।
ଆଉ ଆଉଟ୍ ଅଫ୍ ୱାରେଣ୍ଟି ରହିବ 30,000।
ଆଉଟ୍ ଅଫ୍ ୱାରେଣ୍ଟି ଆପଣଙ୍କୁ ଏଠି ମିଳିଯିବ 30, 35?
30ରେ।
30ରେ, ରାଇଟ୍। ତ ଦେନ୍
ଆଉ ଆଇପ୍ୟାଡ୍ ବି ଷ୍ଟାର୍ଟିଂ ରହିଯିବ। ଏଇଟା ଆଇପ୍ୟାଡ୍ ମିନି ରହିବ, ମିନି 5ଟା। ଏଇଟା ଆପଣଙ୍କୁ ଦେଇଦେବି ମୁଁ 10,000ରେ।
ରାଇଟ୍। ତ ଭିକି ଭାଇ, ଯଦି ଆମେ ୱାଚ୍ ଦେଖିବା, ଆମ ଭିଉର୍ସ ମାନଙ୍କ ପାଇଁ ଆଜି ୱାଚ୍ ରଖିଛନ୍ତି ବହୁତ ସାରା, ତ ୱାଚ୍ କ'ଣ କ'ଣ ସବୁ ଅଛି?
ୱାଚ୍ ମୋ ପାଖରେ ଆପେଲର ସବୁ ୱାଚ୍ ରହିବ, ସିରିଜ 3ରୁ ଷ୍ଟାର୍ଟ କରିକି ଅଲ୍ଟ୍ରା 2 ଯାଏଁ ରହିବ। ସବୁ ବି ରହିବ। ଷ୍ଟାର୍ଟିଂ ୱାଚ୍ ରହିବ 3999, 4000ରେ ଆପେଲ ୱାଚ୍।
4000 ଟଙ୍କାରୁ ମାନେ ଷ୍ଟାର୍ଟ ହେଇଯାଉଛି। ତ ଦେନ୍ ଦେଖିବେ।
ଆପଣ କଣ୍ଡିସନ ଦେଖିପାରିବେ ୱାଚ୍ର। ଇଏ ରହିବ ସିରିଜ 3 ରହିବ, ଦେଖିଦିଅନ୍ତୁ।
ୟାର ସବୁ ବ୍ୟାଣ୍ଡ କିଣିବାକୁ ପଡ଼ିଯିବ?
ହଁ, ବ୍ୟାଣ୍ଡ ଆମ ଷ୍ଟୋର
ୟାର ଯୋଉଟା ସବୁ ଷ୍ଟକ୍ ରହୁଛି ଏଇଟା।
ଏଇଟା ସିରିଜ 5 ଆସିବ।
ସିରିଜ 5, ଇଏ କେତେ ପଡ଼ିବ?
ସିରିଜ 5 ଆସିବ ଆପଣଙ୍କୁ 12,000।
12,000।
ଆପେଲ ୱାଚ୍ ଅଲ୍ଟ୍ରା 2 ଯାଏ।
ଅଲ୍ଟ୍ରା 2।
ହଁ, ସବୁ ଅଛି।
Then
ଆପଣ କଣ୍ଡିସନ ଦେଖିପାରିବେ। ଏଇଟା ଅଲ୍ଟ୍ରା ରହିବ, ଏଇଟା ଅଲ୍ଟ୍ରା 2 ରହିବ, ଆପଣ କଣ୍ଡିସନ ଚେକ୍।
ଇଏ ସବୁ ୟୁଜ୍ଡ ରହୁଛି?
ଇଏ ୟୁଜ୍ ରହିବ, ବଟ୍ ଷ୍ଟୋର ୱାରେଣ୍ଟି 1 ମନ୍ଥ ରହିବ।
ଷ୍ଟୋର ୱାରେଣ୍ଟି ଆପଣ 1 ମନ୍ଥ।
ଅଲ୍ଟ୍ରାରେ ରହିବ 6 ମନ୍ଥ ୱାରେଣ୍ଟି ଅଲ୍ଟ୍ରା 2ରେ।
ରାଇଟ୍। ଦେନ୍ ନେକ୍ସଟ ଦେଖିବା, ଏଇଟା ହ୍ୱାଇଟ୍ କଲର ଗୋଟେ ଅଛି।
ହ୍ୱାଇଟ୍ କଲର ଏଇଟା ରହିବ ସିରିଜ 8 ରହିବ।
7। 8।
ଏଇଟା ସିରିଜ 8 ଆସିବ।
8ର ଏଇଠି ସିରିଜ 8 ଆପଣଙ୍କୁ କେତେରେ ପଡ଼ିଯିବ?
ଏଇଟା ଆପଣଙ୍କୁ ପଳେଇ ଆସିବ ଆପଣ ଭିଉଅର୍ସ ପାଇଁ 16,000।
16। ତ ଦେନ୍ ଏଇଠି ଗୋଟେ ବ୍ଲାକ୍ ଅଛି।
ଇଏ ରହିବ ସିରିଜ 6।
ସିରିଜ 6, ଇଏ କେତେ ପଡ଼ିବ?
ସିରିଜ 6 ବି ଆସିବ, ସେଲୁଲାର ମଡେଲ, 15,000।
15,000। ତ ଦେନ୍ ନେକ୍ସଟ ଆଉ ଦେଖିବା ଏଇଟା ବ୍ଲୁ କଲର।
ସିରିଜ ରହିବ ସେଲୁଲାର ମଡେଲ, ଏଇଟା ବି 16,000 ଆସିବ।
ଏଇଟା 16?
ହଁ।
ରାଇଟ୍। ତ ଦେନ୍ ଦେଖିବା ଆଉ ଲ୍ୟାପଟପ୍ ରଖିଛନ୍ତି ଆପଣ ବହୁତ ସାରା।
ଡିଲ୍ କରୁଛୁ ମ୍ୟାକବୁକ୍ରେ। ସେଲ୍ କରୁଛୁ ଲ୍ୟାପଟପ୍।
ସବୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍?
ହଁ, ସବୁ ସେକେଣ୍ଡ ହ୍ୟାଣ୍ଡ। ଇଏ ରହିବ MacBook Pro 2015 model.
ଆଚ୍ଛା, ଇଏ କେତେ ପଡ଼ିବ?
2015 ମଡେଲ, ଇଏ 20,000।
ଏଇଠି ଦେଖିପାରୁଥିବେ, ଏ 20,000ରେ।
20,000 MacBook Pro।
ଇଏ କେତେ ଦିନରେ?
ଇଏ ରହିବ 2015 ମଡେଲ, ଆରାଉଣ୍ଡ 5-6 ଇୟର ରହିଯିବ।
5-6 ଇୟର ଆପଣଙ୍କୁ ଏଇଠି 20,000 ଟଙ୍କାରେ ମିଳିଯିବ।
20 ରହିବ ମ୍ୟାକବୁକ୍ 2015, ଇଏ ବି ସେ ମ୍ୟାକବୁକ୍ 2015 ର ପ୍ରୋ ମଡେଲ ରହିବ, ଏଇଟା 16 ଇଞ୍ଚ ଆସିବ।
ଆଉ ମାଉସ୍ ବି ଆପଣ ଦଉଛନ୍ତି?
ମାଉସ୍ ଗିଫ୍ଟ ଦେଇଦେବା।
ଗିଫ୍ଟ ଦେଇଦେବା, ରାଇଟ୍। ଦେଖିପାରୁଥିବେ, ଇଏ କେତେ, 50?
ଇଏ ବି ଏଇଟା 2015 ମଡେଲ, 16 ଇଞ୍ଚଟା, ଏଇଟା 23,000 ଆସିବ।
23। ଆଚ୍ଛା, ଠିକ୍ ଅଛି। ଏଠି ଦେଖିପାରୁଥିବେ 23,000ରେ। ତ ଦେନ୍ ନେକ୍ସଟ ଦେଖିବା, ଗୋଟେ HP ଏଇଠି ଅଛି।
ଏଇଟା HP ପ୍ୟାଭିଲିୟନର i7 model ରହିବ। 16 GB 1 TB ମଡେଲଟା।
ଆଚ୍ଛା, ଇଏ ସବୁ ଜଳୁଛି ଇଏ?
ହଁ।
ଲାଇଟିଂ ହେବ ତ? ରାଇଟ୍, ଦେଖିପାରୁଥିବେ। ଇଏ କେତେ ପଡ଼ିବ ଭାଇ?
ଇଏ ପ୍ରାଇସ୍ ଆସିବ ଆପଣଙ୍କୁ 25,000।
25।
i7 ରହିବ।
i7, i7 processor ତ? ଠିକ୍ ଅଛି, ଦେଖିବା।
ଏଇଟା ରହିବ ପ୍ଲେ ଷ୍ଟେସନ 5 ସ୍ଲିମ୍ ମଡେଲଟା।
ଆଚ୍ଛା, ସ୍ଲିମ୍ ମଡେଲଟା ଏଇଟା?
ହଁ।
ହଁ, କେତେ?
ଏଟା ମାର୍କେଟ ପ୍ରାଇସ୍ ଅଛି 55।
55।
40,000।
40,000 ମିଳିଯିବ।
ଓପେନ୍ ବକ୍ସ ରହିବ।
ଭାଇ, ଜଲ୍ଦି ଜଲ୍ଦି ଆସିକି କେତେ ପୁରା ଫ୍ଲାଟ୍ ଡିସକାଉଣ୍ଟ, ପୁରା 10 ଟୁ 20,000 ଭଳିଆ ଡିସକାଉଣ୍ଟ ମିଳିଯାଉଛି। ତ ଜଲ୍ଦି ଜଲ୍ଦି ଆସିକି ଇଜି ସ୍ପାଇ ଷ୍ଟୋରକୁ ଭିଜିଟ୍ କରନ୍ତୁ ଆଉ ଭାଇଙ୍କର ବହୁତ ସାରା ଗିଫ୍ଟସ୍ ବି ନେଇକି ଯାଆନ୍ତୁ। ଆମ ଚ୍ୟାନେଲ ଆପଣ ଫାଇନାନ୍ସ କରିବାକୁ ଚାହିଁବେ ତ କ୍ରେଡିଟ୍ କାର୍ଡରେ ହେଇଯିବ। ତ କହିବା ଷ୍ଟୋରର ଲୋକେସନଟା କହିଦିଅନ୍ତୁ।
ଷ୍ଟୋର ଲୋକେସନ ରହିବ ଭୁବନେଶ୍ୱରରେ ରହିବ, ପଟିଆ ମେନ୍ ରୋଡ ସାଇଡ୍, ନନ୍ଦନକାନନ ମେନ୍ ରୋଡ side ରହିବ, କାନନ ବିହାର ଫେଜ୍ 1ରେ ରହିବ।
ଗାଇସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ରହିଲୁ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ।